ଧନୁଯାତ୍ରା କେ ସମକୁ ସ୍ୱାଗତ ହେ ଗଣଦୃଷ୍ଟିର ସବୁ ଦର୍ଶକ ମାନଙ୍କୁ। ଧନୁଯାତ୍ରା ବରଗଡ଼ ସାରା ହେସି। ବରଗଡ଼ ପୁରା ବରଗଡ଼ ସହରଟା ମଥୁରା ହେ। ଆଉ ଧନୁଯାତ୍ରାରେ ଯେନ୍ ତାର ଐତିହାସିକ ଦିଗଟେ ଅଛେ, ତାର ସାଂସ୍କୃତିକ ଦିଗଟେ ଅଛେ, ତାର ରାଜନୈତିକ ଦିଗଟେ ଅଛେ, ସେନ୍ତା ଗୋଟେ ବ୍ୟବସାୟିକ ଦିଗଟେ ଅଛେ। ସେ ବ୍ୟବସାୟିକରେ ଯେନ୍ତାକି ପଲ୍ଲୀଶ୍ରୀ ମେଳା, ବୟନିକା ଏସବୁ ଆସିଥିସି ସବୁ ବର୍ଷ। ଇଥର ପ୍ରଶାସନ ଗୋଟେ ନୂଆ ନୂଆ ପ୍ରୟୋଗଟେ କରିଛନ୍, ଯେନ୍ଟାକି ପ୍ରଶାସନ ଆନିକରି ଗୋରୁ ମାର୍କେଟ ଏରିଆରେ ବୟନିକାର ପୁରା ମେଳାଟାକେ ସେମାନେ ଅର୍ଗାନାଇଜ କରିଛନ୍। ତ ଆସୁନ୍ ଆଜି ଆମର ଲୋକମାନଙ୍କୁ ଏନ ପଚରିକିରି ଦେଖମା। ଗୋଟେ ସାନ ଛୁଆଟେ ବି ଆମର ସାଙ୍ଗେ ରିପୋର୍ଟର ହିସାବରେ ବୁଲୁଛେ, ସେନ ପଚରିକିରି ଦେଖମା ଯେ କେନ୍ତା ଲାଗୁଛେ ନୂଆ ଜାଗାଟା, ଭଲ ଲାଗଲା, ଖରାପ ଲାଗଲା, କି କେତେ ସୁବିଧା ଆଉ କେତେ ଅସୁବିଧା, ତ ଜଣା ପଡ଼ବା ବୋଲେ ଦେଖମା।
ତାର ସବୁ ସୁବିଧା ଅସୁବିଧାଟା ଜଣା ପଡ଼ବା।
କେନ୍ତା ଦେଖମା ତ?
ହଁ।
ତୋ ନା କାଣା କି?
ସ୍ୱପ୍ନିଲ କର।
ସ୍ୱପ୍ନିଲ କର। ଆଚ୍ଛା, ଚାଲ ଦେଖି ଯିମା ସେନ, ମତେ ଦେଖାବୁ ସବୁ। ହେଁ, ଚାଲ ଯିମା। ଶୁନ, ତୁଇ ମତେ ଦେଖିକିରି କଥା ନାଇଁ ହେବୁ, କ୍ୟାମେରାକେ ଦେଖିକିରି କଥା ହେବୁ। ଯାଅ ବୋଲମା, ଧର ଏଇଟା।
ଏଇଟା ଇନ କାଣା କାଣା ଫାର୍ମିଂ ହେଇଛେ।
ହଁ, ଫାର୍ମିଂ ହେଇଛି ନା ଖେତର
ହଁ। ହେନ ମଛଲି ଅଛନ୍ ଛୋଟଟା।
17ଟା ଅଛନ୍।
ହଁ, ଇଆଡ଼େ ଗୋଟେ ବି ଅଛି, ଇଆଡ଼େ ବି ଅଛି।
ହଁ, ଯେ ରହ ତ,
ହେନ ସତର ମଛଲି ଅଛନ୍,
ଇନ ବି ହେନ ଅଛନ୍।
ରହ ତ, ତୁଇ ତମର ଗାଁ ନ ଏନ୍ତା ଦେଖିଛୁ ତୁଇ କେବେ?
ହେନ ବି ଅଛନ୍।
ହେ ଦେ ଦେ ଦେ।
ଇଠାନେ ଦେଖିକିରି ଆର୍ କେନ ଇଠାନେ ଛାଡ଼ିକିରି କେନ ଦେଖିଛୁ ସଥର ମଛଲି?
ନାଇଁ।
ନାଇଁ ଦେଖି, ଏଇଟା ପହଲା ଦେଖିଲୁ। କେନ୍ତା କେନ୍ ଗାଁ ତମର ଗାଁ ଯେ?
ଆମ ନା ତୁରା।
ତୁରାନ ନାଇଁ ଦେଖି କେବେ? ବୋଲେ ବଢ଼ିଆ ହେଲା ସିନା ତ। ଯାଅ ଯାଅ ଦେଖମା। ଏ ଦେଖରେ, ଏଡ଼କି ଛୋଟ ଗଛ ଲେମ୍ବୁ ଫଲିଛି, କେଡ଼େ ଛୋଟ ଗଛ ଲେମ୍ବୁ ଫଲିଛି।
ହୁଁ।
ହେଇଟା
ହେ ରେ ଦେ
ହଁ, ଏଇଟା କାଣା? ଏଇଟା କାଣା?
ଏଟା ପୁଆଲ।
ପୁଆଲ ଛତି, ପୁଆଲ ଛତି ଏ।
ପୁଆଲ ଛତି ନା? ଆଚ୍ଛା,
ଆର୍ ଏଇଟା କୁକୁଡ଼ା।
ଏଟାରେ କୁକୁଡ଼ା ରଖିଛନ୍, କୁକୁଡ଼ା ରଖିଛନ୍।
ପୁରା ଜିନିଷ। ଆପଣମାନେ କେନୁ ଆଇଛନ୍?
ବରଗଡ଼।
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 ଆଚ୍ଛା, ସବୁ ବର୍ଷ ତ ଅନ୍ୟ ଜାଗାରେ ହଉଥିଲା, ଏଥର ପ୍ରଶାସନ ନୂଆ ଜାଗାରେ କରିଛେ, ତ କେତେ ଭଲ, କେତେ କାଣା ଆପଣଙ୍କର ଅନୁଭୂତିଟା କାଣା ରହିଲା ନୂଆ ଜାଗା ଲାଗି?
ସବୁଆଡ଼େ ବୁଲିକି ଦେଖିଲେ ନ କେଁ?
ସବୁଆଡ଼େ ବୁଲିକି ଦେଖିଲେ?
ନାଇଁ, ଆଜି ତ ଫାର୍ଷ୍ଟ ଟାଇମ୍ ହେଇଥିଲା।
ଆଜି ଫାଷ୍ଟ ଆସି।
ଗଲା ଥର ହେଇଥିଲା।
ନାଇଁ, ଇ ଏରିଆଟା ସବୁଆଡ଼େ ଦେଖିଲେ ନ?
ହଁ, ପ୍ରାୟ ଦେଖିଲୁ ନ।
ଦେଖିଲ?
ହଁ,
ଗଲା ଥର ଅମାପାଲି ସିଆଡ଼େ ହେଇଥିଲା।
ହଁ।
ହେଇଥିଲା।
ସେନୁ ପାର୍କିଂ ନାଇଁ ଥାଇ, ଜାଗା ଛୋଟ ଥିଲା, ଏତ୍କି ସ୍ପେସିୟସ୍ ନାଇଁ ଥାଇ, ଏତ୍କି ଭଲ ନାଇଁ ଲାଗୁଥାଇ। ଏଥର ଯେନ୍ଟା ଜାଗା ବହୁତ ପାର୍କିଂ ଲାଗି ସୁବିଧା ଅଛି, ଜାଗା ବି ବହୁତ ସ୍ପେସିୟସ୍ ଅଛି, ଆଉ ତାର ଡେକୋରେସନ୍ ବି ବହୁତ ବଢ଼ିଆ ଲାଗୁଛି।
ହଁ, ଭଲ ଅଛି।
ଗଲା ଥର ଏତେ ଭଲ ନାଇଁ ଲାଗୁଥାଏ, ଏଇଟା ପହିଲା ଲାଗିଛି।
ଏଇ ଷ୍ଟଲ୍ ନାଇଁ ଲାଗିଥାଏ ଗଲା ବର୍ଷ, ଏଇଟା ଏଇ ବର୍ଷ ପହଲା ଲାଗିଛି।
ଆଜ୍ଞା, କାଣା କହୁଛନ୍ତି? ହଁ, କୁହ।
ଏ ଆମର ଏଇ ଯେନ୍ କୃଷି ଓ କୃଷକ ସଶକ୍ତିକରଣ ବିଭାଗର
ଏଇ ବର୍ଷ।
ହଁ,
ଆମ ଏଗ୍ରିକଲଚର, ହର୍ଟିକଲଚର, ଏଇଟା ସଏଲ୍ କନଜରଭେସନ ଡିପାର୍ଟମେଣ୍ଟ, ଆମର ଅଫିସ୍ ଆଡ଼ୁ ଏଇଟା ଯେନ୍ ଷ୍ଟଲ୍ଟା ଲାଗିଛେ।
ଆଜ୍ଞା,
ହଁ।
ଏଇ ପ୍ରୋଜେକ୍ଟ ତିନିଟା ଡିପାର୍ଟମେଣ୍ଟର ନାଇଁ ଲାଗିଥାଏ, ଏ ବର୍ଷ ଲାଗିଛି,
ଏ ବର୍ଷ ପହିଲା ଲାଗିଲା।
ପହିଲା।
ପହିଲା ଲାଗିଛି।
ଆପଣ ସେ ଡିପାର୍ଟମେଣ୍ଟର?
ହଁ, ୱାଟର ସେଡ୍ ସଏଲ୍ କନଜରଭେସନର।
ଆଚ୍ଛା,
ଆଉ ଯେନ୍ଟାକି ଆମର ସେ ଲୋକଙ୍କର ଉପରେ ଫୋକସ୍, ମାନେ ବେଶୀ ଏଗ୍ରିକଲଚର ଉପରେ ତିନିଟା ଡିପାର୍ଟମେଣ୍ଟ ମାନେ ମର୍ଜ କରିକି କୋଅପରେଟିଭ ହିସାବରେ କାମ କରୁଛନ୍।
କନଜରଭେସନ।
ଆଜ୍ଞା।
ସେଥିଲାଗି ତିନିଟା ଡିପାର୍ଟମେଣ୍ଟ ପାଖରେ ରଖା ହେଇକିରି ବେଶୀ ପ୍ରାୟୋରିଟି ଦିଆହେଇଛି, ଆପଣ ଦେଖିବେ ବି।
ଆଚ୍ଛା, କାଣା
ନା ଜାନି।
କାଣା ବାକି ଦିଶୁଛି ଏଇଟା?
ସବୁ କେନ୍ତା ଡେକୋରେସନ୍ କେନ୍ତା କରୁଛନ୍ ଏଠି ମା ସମଲେଇଙ୍କ ଡେକୋରେସନ୍ କରୁଛନ୍।
ନାଇଁ ଜାଣିପାରବା।
କାଣା କରୁଛନ୍?
ବଢ଼ିଆ ଅଛି ନା?
ଧବଳମୁଖୀ କରୁଛନ୍। ଧବଳମୁଖୀ ଦେଖିଛୁ କେବେ? ହଁ, ଧବଳମୁଖୀ କରୁଛନ୍ ଏଟା।
ନା ର ଆମେ
ନମସ୍କାର।
କାଁ ଷ୍ଟଲ୍ କରିଛନ୍ ଆପଣ?
ମୋର LED ଲାଇଟ୍ର ନିଜେ ବରଗଡ଼ରେ ମ୍ୟାନୁଫ୍ୟାକ୍ଚର କରିକିରି ଲାଇଟ୍ର ଷ୍ଟଲ୍ ଏଇଟା ଅଛେ, ଶ୍ରଦ୍ଧା ଏଣ୍ଟରପ୍ରାଇଜେସ୍।
ଏଇଟା ଧନୁଯାତ୍ରାରେ ପହଲା ଲାଗଲା କେଁ?
ନାଇଁ,
ନାଇଁ, ଆଗରୁ ବି ଲାଗିଛେ ବହୁତ ଥର। ଏଇଥର ଏଇଟା ନୂଆ ଜାଗାରେ ଲାଗିଛେ।
ହଁ, ହେଟା ଆମକୁ ପଚରାବାର ଅଛି ଯେ ପୁରୁଣା ଜାଗା ଆଉ ନୂଆ ଜାଗା ଭିତରେ ଫରକଟା କାଣା ଅଛି?
ଇନୁ ଟିକେ ବେଟର୍ ହେଲା ଇନୁ ସେନିର୍ ଅପେକ୍ଷା। ସେନୁ ବହୁତ ଥଣ୍ଡା ବି ଲାଗୁଥିଲା ଆଉ ଲୋକ ଯିବାର୍କେ ହେନକେ ନାରାଜ ଥିଲେ। ରାସ୍ତାଟା ଠିକ୍ ନାଇଁ ଥାଇ, ଇନୁ ରାସ୍ତା ଠିକ୍ ଅଛେ, ସବୁ ଠିକ୍ ଅଛେ। ଆଉ ଇନୁ ଯେନ୍ ହେଇଛେ ପଲ୍ଲୀଶ୍ରୀ ଆଣ୍ଡ ସ୍ୱଦେଶ ମେଲାଟା ଇନୁ ଠିକ୍ ହେଲା। ଇନୁ ଆଗକେ ହେଲେ ବି ଭଲ୍ ଲାଗ୍ବା ଆମକୁ।
ଆଚ୍ଛା, ସବୁ ସୁବିଧା ତ କହିଲେ ଆପଣ, ଅସୁବିଧା ବି ତ କିଛି ଥିବା ଯେନ୍ଟା ଆଗକେ ଆମେ ଆଡମିନିଷ୍ଟ୍ରେସନ ବି କହେମା ଯେ ଇମ୍ପ୍ରୁଭ କରବା, ତ ହେନ୍ତା କିଛି ଅଛି କେଁ?
ଅସୁବିଧା ଏତ୍କି ବେଲେ ତ କିଛି ଲାଗୁଛେ କେଁ?
ଅସୁବିଧା ବେଲେ ଆଉ ଟିକେ ଇନୁ ଆଡ଼ଭର୍ଟାଇଜ୍ କରବାର୍ କଥା, ଇନୁ ହଉଛେ ବୋଲିକରି ପ୍ରଶାସନ ଟିକେ ଆୱାରନେସ୍ କରବାର୍ କଥା।
ଲୋକ ଟିକେ ଆସି ନାଇଁ ପାରବାର୍।
ଓ, ଆଗରୁ କହିବାର କଥା ଲୋକଙ୍କୁ,
ଲୋକ ଟିକେ ଆଡ଼ଭର୍ଟାଇଜ୍ କରିଥିଲେ ଆଉ ଟିକେ ଭଲ୍ ହେଇଥାନ୍ତା, ଆଉ ଟିକେ ଲୋକ ଆସିଥିତେ ଆଉ ଲୋକ
ବେପାର ଟିକେ ବେଶୀ ହେଇପାରେ।
ବେପାର ଟିକେ ବେଶୀ ହେଇଥାନ୍ତା।
ହଉ ଆଜ୍ଞା, ଧନ୍ୟବାଦ। ଟିକେ ମାଉସୀ, ଟିକେ ଆପଣ କଥା ହେମା, ଟିକେ ହେମା ତ ଆପଣ
ଅଧା କିଲୋ ଦିଅନ୍ତୁ।
ମାଉସୀ, ଆପଣ କେନ ଆସିଛନ୍?
ମୁଁ ଫୁଲବାଣୀ କନ୍ଧମାଳରୁ ଆସିଛି।
କନ୍ଧମାଳରୁ ଆସିଛନ୍।
ଆପଣ ତ ସବୁ ବର୍ଷ ଆସନ୍, ବହୁତ ବର୍ଷ ହେଲାନ ଆଉଛନ୍, ଆମେ ଦେଖୁଛୁ।
ହଁ ଆଜ୍ଞା, ମୁଁ ଆସୁଛି 2012ରୁ କଣ୍ଟିନ୍ୟୁ ସବୁ ବର୍ଷ ଆସୁଛି।
ସବୁ ବର୍ଷ ଦେଖୁଛୁ। ତ ବରଗଡ଼ର ଲୋକମାନଙ୍କର ଯେନ୍ ଆପଣଙ୍କ ଉପରେ ବିଶ୍ୱାସଟା ଅଛି, ସେଥିଲାଗି ଆପଣ କାଣା କାଣା ମେହନତ କରୁଛନ୍ ଏତ୍କିରେ ଜିନିଷ ସଂଗ୍ରହ
ତ ଏଇ
ମୁଁ ନିଜେ ତାକୁ ସବୁ ଜିନିଷକୁ ଆଣିକି ତାକୁ ସଫାସଫି କରିକି, ତାପରେ ନିଜେ ପ୍ୟାକିଂ କରିକି, ମାନେ ମା ମାନଙ୍କ ପାଖରେ ବସିକି ନିଜେ ରହିକି କରୁଛି।
କରବାର୍ ଲାଗି?
ଆଉ ଯେଉଁ ମୁଗ ଡାଲି, ମୁଗ ଭାଜୁଛୁ, କୋଳଥ ଭାଜୁଛୁ, ଆଉ ହଳଦୀ ଗୁଣ୍ଡ କରୁଛୁ, ଆଉ ଯେଉଁ ହାତ ତିଆରି ମସଲା ଗୁଣ୍ଡ ବି କରୁଛୁ, ଲଙ୍କା ଗୁଣ୍ଡ ବି କରୁଛୁ ସବୁ।
ହଁ,
ଆଉ ତାପରେ ଆମର ଟିକେ ଏଥରକ ବଢ଼ି ପାମ୍ପଡ଼ ଏଠିକି ଆମେ ବେଶୀ ଆଣିନୁ। ଆମର ଏଠି ଏ ବର୍ଷ ଆମ ଗ୍ରୁପ୍ର ସବୁ ମେଳା ତିନି ଚାରିଟା ନାଗେ ନାଗେ ପଡ଼ିଗଲା, ଆଉ ନବରଙ୍ଗପୁର, କୋରାପୁଟ, ଏଠିକି ଆମକୁ ସେଇଥିପାଇଁ ଅସୁବିଧା ହେଇଗଲା।
ତ ସବୁ ଭାଗ ଭାଗ ହେଇଗଲ।
ଭାଗ ଭାଗ କରିକି ଆଣିବା ଜିନିଷ ଏତେ ଶୀଘ୍ର କରି ହେଲାନି। ଆଉ ନହେଲେ ବରଗଡ଼ ଆମର କଣ୍ଟିନ୍ୟୁ ସବୁ ଜିନିଷ ବିକ୍ରି ଭଲ।
ହଁ, ଧନୁଯାତ୍ରାକୁ ଅପେକ୍ଷା କରିଥାଅ।
ଧନୁଯାତ୍ରାକୁ ମୁଁ ପ୍ରାୟ 2012ରୁ 25 26 ହେଲା ଭଳିଆ ହେଇଗଲାଣି, ମୁଁ ସବୁ ବର୍ଷ ଧନୁଯାତ୍ରା ଆସେ।
ହୁଁ। ଏ ବର୍ଷ ଏ ଜାଗାଟା କେମିତି ଲାଗୁଛି?
ଏ ବର୍ଷ ମଝିରେ ଯେଉଁ 3 ବର୍ଷ ଜୀରା ନଦୀ କୂଳରେ ହେଲା, ଗୋଟେ ବର୍ଷ ଯେଉଁ ବର୍ଷା ହେଇଗଲା ଟିକେ ଅସୁବିଧା ହେଇଗଲା, ନହେଲା କିଛି ଇଏ ନୁହେଁ।
ହଁ ହଁ,
କିନ୍ତୁ ଆମର ଯେଉଁ ଅଛନ୍ତି ଅଫିସିଆଲି ସାର୍ ମାନେ, ସେ ବହୁତ, ସେ ଯେଉଁ ବର୍ଷା ବର୍ଷ ବି ସେମାନେ ବହୁତ ମେହନତ କରିକି ଜିନିଷପତ୍ର ଅବଶ୍ୟ ଆମେ
ଅସୁବିଧା। ହଁ, କିଛି କ୍ଷତିପୂରଣ ଦେଇଥିଲେ?
ନା କ୍ଷତିପୂରଣ କିଛି ଦେଲେନି ନା, କିନ୍ତୁ ଆମକୁ ସବୁ ପୁଣି ପଛରେ ଇଏ ପଟା ଫଟା ଦେଇକି ପୁଣି ବିକ୍ରି ବଟା କରେଇବାର ବ୍ୟବସ୍ଥା କଲେ।
କିଛି ଦେଲେନି?
ଆଉ
ଆଚ୍ଛା ଆଚ୍ଛା, ହଁ।
ନାଇଁ, ଆପଣ ତିନି ଜାଗା ଦେଖିଲେ, ତାମାନେ ଗୋଟେ ହେଲା ଜଜ୍ ହାଇସ୍କୁଲ ପଡ଼ିଆ, ତାପରେ ଜୀରା ନଦୀ କୂଳ, ତାପରେ ଏଇ ଜାଗାଟା।
ହଁ,
ତିନି ଜାଗା ଭିତରୁ ଏଇ ଜାଗାଟା ନିହାତି ଭାବେ ବେଟର ହେଇଛି ବୋଲି।
ସେଫ୍ଟି ଏଠି ଅଛି ବର୍ଷା ପାଇଁ, କାହିଁକିନା ଧନୁଯାତ୍ରାରେ ମୁଁ ଯେତେ ବର୍ଷ ହେଲାଣି ଆଉଛି, ନିଶ୍ଚିତ ଗୋଟେ ଥର
ବର୍ଷା ବି ନାହିଁ।
ବର୍ଷା ସିଓର।
2 ଥର ବର୍ଷା ହବାଟା ହବ ବାପ। ମୁଁ ମାନେ କଣ୍ଟିନ୍ୟୁ 2012ରୁ ଏପର୍ଯ୍ୟନ୍ତ କହୁଛି ସବୁ ବର୍ଷ।
ହୁଁ ହୁଁ
କିନ୍ତୁ ସବୁ ଦୃଷ୍ଟିରୁ ସେଫ୍ଟି, ମାନେ କାକର ନାହିଁ, ଦରକାର ପଡ଼ିଲେ ଆମେ ରୁମ୍କୁ ନଗଲେ ବି ଏଠି ଶୋଇପାରୁଛୁ, ସୁବିଧା ଅଛି।
ହୁଁ
ଆଉ କିଛି ଚାହିଁବେ ଯେନ୍ଟାକି କଲେ ଆଉ ଟିକେ ବେଟର ହେଇପାରତା?
ଏଠି
ସବୁବେଳେ କିଛି ବେଟର ହେବାର ତ ସବୁବେଳେ ରହୁଛେ ନା।
ଯଦି ଏଇଠି ପାଖରେ ଯେଉଁ ରହିବା ରୁମ୍ ଯେଉଁ ଦେଇଛନ୍ତି, ସେଇଠି ଅବଶ୍ୟ ଆମ ପାଇଁ ସୁବିଧା ଅଛି। ଏବେ ବି ଲାଟ୍ରିନ୍ ବାଥରୁମ୍ ଦେଇଛନ୍ତି, ପାଣି ବି ଦେଇଛନ୍ତି, ସବୁ ସୁବିଧା ଅଛି। ତା ସତ୍ତ୍ୱେ ଟିକେ କ'ଣ ହେଉଛି ନା, ଏଇଟା ନୂଆ ଜାଗା, ଆଉ କ'ଣ କରିହେବ ଆମେ ତ ବୁଲିକି ଦେଖା ଦେଖି ବି କରିନୁ।
ହୁଁ।
ହଁ
ହଁ
ଆଉ ଜାଗା ଦେଖିକି ସୁବିଧା କେମିତି କରାଯାଏ ମୁଁ ତ ସେଗୁଡ଼ାକ ଏପର୍ଯ୍ୟନ୍ତ ଦେଖିନି।
ହଁ।
ହଁ, ଆସିଲା ବେଳଠୁ ଦୋକାନ ଲଗେଇଛ।
ଏଠି ଦେଖିନି, ଆସିଲା ବେଳଠୁ ମୁଁ ଏଥିରେ ବ୍ୟସ୍ତ ଅଛି, କିନ୍ତୁ ଯେତିକି ହେଇଛି ଭଲ ହେଇଛି।
ହଁ, ଭଲ ଅଛି।
ଆପଣ ପରିବାର, ଆପଣ ଏ ଯେତେ କାମ କରୁଛନ୍, କେତେ ସହଯୋଗ କରୁଛନ୍ ଆପଣ?
ମୋ ପରିବାରର ତ ସପୋର୍ଟ ଅଛି, ବିଶେଷ କରି ମୋ ପୁଅର, ମୋ ବୋହୂର। ମୋ ବୋହୂ ଥରେ ଖାଲି ପଚାରିଲେ, ମାମା ଆଉ ତମେ ନଗଲେ ଚଳିବନି? ମୁଁ କହିଲି, ମା ତମେ 2 ଜଣ ଚଳିଯିବ, ତମର ଛୁଆ ଗୋଟିଏ ଛୁଆ, ତମେ 2 ଜଣ ଚଳିଯିବ, କିନ୍ତୁ ମୋ ଉପରେ 15ଟା ପରିବାର ନିର୍ଭର କରୁଛନ୍ତି ମା ମାନେ, ତେଣୁ ମୁଁ ସେମାନଙ୍କୁ ଦେଇପାରିବି ନାହିଁ।
ହଁ
ଆଉ ମୁଁ ବି ଚୁପ୍ ହେଇଯିବି, ଆପଣ ମାନେ ମୋ ପୁଅ ବୋହୂଙ୍କୁ 5 ଟଙ୍କା ମାଗିବି, ଦିଅନି ମୁଁ ଖର୍ଚ୍ଚ କରିବି, ମୋ ହାତ ଗୋଡ଼ ବନ୍ଦ ହେଇଯିବ।
ହଁ, ନାଇଁ, ତାପରେ ହାତ ଗୋଡ଼ ବି ବନ୍ଦ ହେଇଯିବ। ହୁଁ
ମୋ ପାଇଁ ସାହସ ସହିତ କାମ କରୁଛନ୍ତି, କିନ୍ତୁ ମୁଁ ହେଉଛି ତାଙ୍କର ସାହସ।
ହୁଁ। ହଁ, ବିଲକୁଲ ସତ।
ମୋ ଯେଉଁ ମା ମାନଙ୍କର ମୁଁ ସାହସ।
ହଁ, ବିଲକୁଲ ସତ କଥା।
ମା ଏବେ ଗୋଟେ ଗ୍ରୁପ ମୋତେ ବି ଖରାପ ଲାଗିଲା, ଆମର ଆଉ ଗୋଟେ ଗ୍ରୁପ କେଉଁଝର ଯାଇପାରିଲାନି, କାହିଁକିନା ମୁଁ ଇଆଡ଼େ ପଳେଇ ଆସିଲି, ସିଏ ଏକୁଟିଆ ଭୟ କଲା, ନୂଆ ଯାଇପାରିଲାନି।
ଆଚ୍ଛା। ହଁ ହଁ, ହୁଁ ହୁଁ।
ଆଜି ଅବଶ୍ୟ ତାକୁ ବ୍ୟବସ୍ଥା କରିକି ପଠେଇଲି, କିନ୍ତୁ ମୁଁ କାହାକୁ କାମ ଦଉନି କି ମୁଁ କାହାକୁ, କିନ୍ତୁ ମୁଁ ହେଉଛି ଏବେ ଏ 2 ଜଣ ଗ୍ରୁପ ଆଇଛନ୍ତି, ସେମାନେ ବି ହଁ ଦିଦି ଯାଉଛନ୍ତି ବୋଲି ତାଙ୍କର ସାହସ।
ହଁ ହଁ ହଁ। ଆଚ୍ଛା।
ଏଇଆ ହେଉଛି କଥା, ଆଉ କିଛି ନୁହେଁ।
Thank you. ଠିକ୍ ଯେ ମହିଳା ସଶକ୍ତିକରଣର କେନ୍ତା ଗୋଟେ ଏକ୍ଜାମ୍ପଲ୍ ହେ ତାହେଲେ ତ ଭାବିଦେ ଯେ ସେ ବୟସରେ ମାଉସୀ ନିଜେ ଆସିଛନ୍, ଆଉ ନିଜେ ବେପାର କରୁଛନ୍, ହିସାବ କିତାବ ନିଜେ କରୁଛନ୍, ତାପରେ ସେ କହୁଛନ୍ ଯେ
ହୁଁ। ଏକ୍ଜାମ୍ପଲ୍ ସତେ। ହଁ ହଁ ହଁ। 15ଟା ଫ୍ୟାମିଲିକେ ବି ସେ ସପୋର୍ଟ କରୁଛନ୍।
15ଟା SHG ତାଙ୍କର ଉପରେ ନିର୍ଭର କରୁଛନ୍।
ହଁ, ନିର୍ଭର କରୁଛନ୍, ତ ସେଟା ବି ଗୋଟେ ବଡ଼ କଥା ହେ ନା।
ତ ତାମାନେ କିଏ MBA କଲା, କିଏ କାଣା କଲା, ଯେନ୍ ଆମେ ଖାଲି କହୁଛୁ, ମାଉସୀ କିଛି ନାଇଁ କରି କିନ୍ତୁ ସେ ମ୍ୟାନେଜ
ହଁ, ପାଠ ପଢ଼ିକିରି କିଛି ନା କରିକି ସେ ବଢ଼ିଆ ବିଜନେସ୍ କରିପାରୁଛନ୍, ସେଥିରେ ଲୋକଙ୍କୁ ବି ସେ ସାହାଯ୍ୟ କରିପାରୁଛନ୍।
କରିପାରୁ। ଓକେ, ଆଚ୍ଛା, ଆପଣଙ୍କ ନାଁ କେନା
ଆପଣଙ୍କ ନାଁଟା କାଣା?
ଜ୍ୟୋତିର୍ମୟ ପାଣିଗ୍ରାହୀ।
ଆଉ କେନ ଆଇଛନ୍ ଆପଣ?
ସମ୍ବଲପୁର।
ସମ୍ବଲପୁର ଯାତ୍ରା ଦେଖି ଆଇଛନ୍ ପହଲା।
ହଁ।
ତ ବରଗଡ଼ ଧନୁଯାତ୍ରା ଆଗରୁ ଦେଖିଥିଲେ, ପହଲା ହେଲେ ଏଇଟା?
ନାଇଁ, ଆଗରୁ ବି ଦେଖିଥିଲି, 2-3 ବର୍ଷ ହେଲାନ।
ଆଚ୍ଛା, ଆଗରୁ ଇ ଯେନ୍ ଓରମାସ ମେଳାଟା ଆମେ ଦେଖୁଛୁ ନୂଆ ଜାଗାରେ, ତ ବଢ଼ିଆ ହେଇଛି।
ବହୁତ ବଢ଼ିଆ ଆସିଛି।
ହୁଁ।
କାଁ ହେଲା ବଢ଼ିଆ ହେଇଛି ଆର୍ ଆଗରଟାନୁ କାଁ ହେଲା ଏଇଟା ଇମ୍ପ୍ରୁଭ?
ଆକ୍ଚୁଆଲି ଖାଲି ଏରିଆକେ ଦେଖିକରି ଭଲ ଲାଗୁଛେ, ଏନଭାୟରମେଣ୍ଟଟା ବି ଭଲ ଲାଗୁଛେ।
ହୁଁ
ୱିଥ୍ ଯେନ୍ତା ଆମର ଏବେ ଭିଡ଼ ବହୁତ ହେଇ ବସଲାନ ଦିନକୁ ଦିନ, ତ ଭିଡ଼କେ ଡିଭାଇଡ଼ କରବାର୍ ଲାଗି ବି ଗୋଟେ ପ୍ରକାରର ଭଲ ଉପାୟ।
ହୁଁ 10ରୁ କେତେ ମାର୍କ ଦେବେ ଏଇ ଆରେଞ୍ଜ?
10ରୁ 9।
9 ମାର୍କ। ତାହେଲେ ଇମ୍ପ୍ରୁଭମେଣ୍ଟର ଚାନ୍ସ ଅଛି।
ପୁରା ପୁରା।
ହଁ, ତ କାଣା କାଣା ଇମ୍ପ୍ରୁଭମେଣ୍ଟ ସେଟା ସେ 1 ମାର୍କ କାଣା କଲା ଆମେ ଆନମୁ ବରଗଡ଼ ବାଲେ?
ଦେଖୁନ୍, ଯଦି ଜାଗାର ଦୃଷ୍ଟିନୁ ଦେଖ୍ମା ବେଲେ ଜାଗା ଯେନ୍ ଜାଗା ଆମର୍ ଡେଭଲପ୍ ନାଇଁ ହେଇ, ସେ ଜାଗାରେ ଆମେ କିଛି କିଛି ପ୍ରୋଗ୍ରାମ୍ କଲା, କିଛି ବି ହେଲା, ଯେନ୍ତା ଏବେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଏ ବେଲେ ଇନୁ ଆମେ ଓର୍ମାସର କିଛି ବି କଲା ବେଲେ ଇନୁ ଇ ଜାଗାକେ ଲୋକ୍ ଟିକେ ବେଶୀ ଜାନିପାରବେ ଆଉ ବେଶୀ ଧ୍ୟାନ ଦେଇ ବସବେ ତାର୍।
ତାମାନେ ଆଡ଼ଭର୍ଟାଇଜମେଣ୍ଟ ଟିକେ ଗଭର୍ଣ୍ଣମେଣ୍ଟ କମ୍ କରିଛେ।
ହଁ, ବେଲେ ଇ ଜାଗାକେ ଆମେ ନାଇଁ ଜାନିଥାଇ ପହଲା, ତ ଏବେ ଯେହେତୁ କିଛି ଗୋଟେ ହେଲା, ପଲ୍ଲୀଶ୍ରୀ ହେଲା ବେଲେ ଇ ଜାଗାକେ ଆମେ ଟିକେ ବେଶୀ ଜାନବାର୍କେ ମିଲୁଛି।
କିଛି ଆପଣ ପଚରାବେ?
ନାଇଁ, ଏ କାଣା କହୁଥିଲି କି ଧନୁଯାତ୍ରା, ସମ୍ବଲପୁରର ଧନୁଯାତ୍ରା, ବରଗଡ଼ର ଧନୁଯାତ୍ରା ବାଟେ କିଛି ଫରକ ଅଛି?
ନାଇଁ, ଫରକ ବେଲେ ଏଇଟା ତ ବିଶ୍ୱ ପ୍ରସିଦ୍ଧ ଏ, ହେନ୍ତା ନାଇଁ। ସମ୍ବଲପୁରରେ ତ 2ରୁ 3 ବରଷ ହେଇଛେ ଷ୍ଟାର୍ଟ ହଉଛେ।
ହଁ,
ବାକି ବରଗଡ଼ର ଧନୁଯାତ୍ରା ଯେନ୍ତା ଏ, ହେଟା ସମ୍ବଲପୁରରେ ନାଇଁ ମିଲିପାରେ, ଆଉ ସମ୍ବଲପୁରର ଶୀତଳ ଷଷ୍ଠୀ ଯେନ୍ତା ଏ, ଅଲଗା କେନ୍ସିନୁ ନାଇଁ ମିଲିପାରେ।
ସମ୍ବଲପୁରରେ ନାଇଁ ମିଲେ। ହଁ।
ଏ ଆମର ବରପାଲି ଆଉ ବଟର
ନାଇଁ ତ।
ସମ୍ବଲପୁର ଖରାପ ନୁହେଁ ସେ, କିନ୍ତୁ ବରପାଲିଟା ପୁରୁଣା ଜିନିଷଟେ, ଛୋଟ ଜାଗାରେ ଯେନ୍ତା
ବରପାଲିରେ
ହଁ,
କରୁଛନ୍।
ଏଇଟା ବରପାଲିରେ କାଣା ସବୁ।
ବାକି ଯେନର୍ ଯେନ୍ଟା ପ୍ରସିଦ୍ଧ ହେ, ସେନର୍ ସେଟା ହିଁ ଭଲ୍ ଲାଗିପାରବା।
ହଁ, ସେଇଟା ବିଲକୁଲ।
ଏକ୍ଜାକ୍ଟଲି। ଇନ ଆମେ ବରଫ ଖୋଜିଲେ କେନ ପାଇମା? କାଶ୍ମୀର ଗଲେ କେନ?
ହଁ, ଏଇଟା।
ହେଟା।
ଓକେ, ଧନୁଯାତ୍ରା ଆପଣ ଏନ୍ଜୟ କରୁନ୍।
ତ Thank you, ନମସ୍କାର।
ଏ ବର୍ଷ ଯେନ୍ ଏଇ ଜାଗାରେ ହଉଛେ, ଗୋରୁ ମାର୍କେଟରେ ହଉଛେ, ତ ସେ ଜାଗା ଅପେକ୍ଷା ଏଇ ଜାଗାଟା ଫାର ବେଟର ଲାଗୁଛି କି ସେଟା ଠିକ୍ ଥିଲା?
ନାଇଁ, ଏଇ ଜାଗାଟା ଫାର୍ ବେଟର୍ ଲାଗୁଛେ। ଫାର୍ କାଣା ମାନେ ବହୁତ ହି ବେଷ୍ଟ ହେଇଛେ ଏଇ ଜାଗା। ଆଗରୁ ବି ଆମେ ଭାବୁଥିଲୁ ଇନ କାଇଁ ନାଇଁ ହେବାର୍ ବୋଲିକି, ଆମେ ଏଇ ଏରିଆ ରହୁଥିଲୁ ବେଲେ ପାଖେ ଆଖେ ବେଲେ ଏତ୍କି ବଡ଼ ଥାଇକିରି ଏରିଆ ଆମେ କାହିଁକିରି ସେ ଜୀରା ନଦୀଖନେ ଗୋଟେ ତାର୍ ସାଇଡ଼୍ ସାଇଡ଼୍ ଲାଗି ହେଇଛି ବୋଲି ଲାଗୁଥିଲା।
ହଁ, ଛୋଟ ଛୋଟ ଜାଗା କାହିଁକି ଯାଉଥିଲୁ ବୋଲୁଥିଲୁ।
ଛୋଟ ବୋଲିକି ନାଇଁ, ସେଟା ଅନସେଫ୍ ଲାଗୁଥିଲା, କାହିଁକି ଜୀରା ନଦୀରେ ପାଏନ୍ ନାଇଁ ପହଲା କଥା।
ହଁ,
ତାପରେ ଧରୁନ୍ ବଡ଼ି ବର୍ଷା ବର୍ଷି ହେଇଗଲା, ଗଲା ବର୍ଷ ହେଇଥିଲା ବି ବର୍ଷା ବେଲେ ତାଙ୍କର ଥଇଥାନ କରବାଟା ତାମାନେ ଡିଫିକଲ୍ଟ ଲାଗେ ଆମକୁ।
ଗଲା ବର୍ଷ ବହୁତ ଜୋର ବର୍ଷା ହେଇଥିଲା।
ବାକି ହେନ୍ତା ହେଲା ବି ସେଇ ଜାଗାଟା, ହଁ, ଦଇ ବି ଯାଏ, ମାନେ ଅନସେଫ୍ ଲାଗୁଥିଲା ସେଇ ଜାଗାଟା।
ବାଇଚାନ୍ସ ତାପରେ ଦବି ବି ଯାଏ, ମାଟିଟା ଦବି ଯାଉଥିଲା।
ତାପରେ ଇ ଜାଗାଟା ଯେତେବେଳେ ଜାଣିଲୁ, ପାର୍କିଂ ଲାଗି ବି ପ୍ରୋବ୍ଲେମ୍ ହଉଥିଲା।
ପାର୍କିଂ ପ୍ରୋବ୍ଲେମ, ପାର୍କ
ଇଟା ସବୁଥିରୁ ବେଷ୍ଟ ଜାଗା ଏଇଟା ହେଲା। ଆମେ ଜାଣିଲା ପରେ ଏତେ ଖୁସି ଲାଗିଲା ଇନକେ। ଆଉ ଦେଖୁନ୍, ସେଟ୍ ଉପରେ ସେଟ୍ ଭିତରେ ବି ଅଛେ ଲୋକମାନେ, ଯେନ୍ ଦୋକାନ ବାଲା ଅଛେ, ସେମାନେ ବି ନିଜକୁ ନିଜେ ବହୁତ ସେଫ୍ ଫିଲ୍ କରୁଥିବେ। ଆଉ ବହୁତ ବେଷ୍ଟ ଜାଗା ହେଇଛେ ଏଇଟା। ଲୋକ ତାମାନେ ଯେନ୍ ଜନସାଧାରଣ ଯେନ୍ ଆସୁଥିବେ ଇନକେ, ସେମାନେ ବହୁତ ଆରାମରେ ନିଜର ତସଲିରେ ଘିନା ବିକା କରିପାରିବେ, ବୁଲି ଖେଲି ପାରବେ, ନିଜର ତାମାନେ ବନ୍ଧୁବାନ୍ଧବ ସାଙ୍ଗେ ଭେଟଘାଟ ବି ହେଇପାରିବେ, ଯେନ୍ମାନେ ପାଖ ଆଖରେ ଗାଁ ପାଖରେ ରହୁଛନ୍।
ବୁଲି ବୁଲି ଖେଲିକିରି ଆରାମସେ ଯାଇପାରିବେ।
ସ୍ପେସ୍ ବେଟର ଅଛି।
ବହୁତ ବେଷ୍ଟ ସ୍ପେସ୍, ବେଟର ସ୍ପେସ୍।
ଆଉ ଇମ୍ପ୍ରୁଭମେଣ୍ଟ ଆଉ କାଣା କର୍ମା?
ନାଇଁ, ଇମ୍ପ୍ରୁଭମେଣ୍ଟ ତ ଇହାଦେ ସବୁବେଳେ ଦରକାର।
ସବୁବେଲେ ଦରକାର ନା, ତ କାଣା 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 ଅଛି?
ଇହାଦେ ଲାଗି ତ ଠିକ୍ ହିଁ ଲାଗୁଛେ। ଆଗକେ ଫେର୍ କାଣା ଯଦି ଅସୁବିଧା ହେବା ଫ୍ୟୁଚର୍ ବେଲେ ଜଣା ପଡ଼ବା, ମାନେ କାଣା ଅସୁବିଧା ହେବା।
ୱାସରୁମ୍ ମାନେ ଦେଖିଛନ୍ ଆପଣ ଇଆଡ଼େ ବୁଲି ବୁଲାକିରି?
ମୁଇଁ ତ ଏବେ ଜଷ୍ଟ ପହଞ୍ଚିଲି ଏନକେ, ଜଷ୍ଟ ଆସିଛେ, ମାନେ ନାଇଁ ଦେଖବା ତ ପାଣି।
ହଁ, ନା, ଠିକ୍ ଠାକ୍ ଅଛେ।
ହଁ, ଷ୍ଟେଟ୍ ବ୍ୟାଙ୍କରେ ଗୋଟେ ଦେଖିଲି ପାଣି ଫାଣି ବ୍ୟବସ୍ଥାଟେ କରାହେଇଛେ ତାଙ୍କର ସୌଜନ୍ୟରୁ।
ହଁ, କରାହେଇଛି।
ସେଟା ବି ମୋତେ ଭଲ ଲାଗିଲା।
ଏଥର State Bank of India Bargarh region ପୁରା ଧନୁଯାତ୍ରାର ପାଣିର ବ୍ୟବସ୍ଥାଟା କରିଛି।
ହଁ, ସେଟା ବହୁତ ବଢ଼ିଆ ଲାଗିଲା ମୁଁ ଦେଖିକିରି, ମାନେ ଯାହା ହଉ କିଛି ନା କିଛି ଗୋଟେ କି ସମବଡି ମାନେ ଟେକେନ୍ ଇନିସିଏଟିଭ୍ ଆଣ୍ଡ ସେଥିର୍ଲାଗି ବ୍ୟବସ୍ଥା ମାନେ ଭଲ ଲାଗିଲା କରବାର୍ ଲାଗି। ଆଉ ଟଏଲେଟ୍ ଫଏଲେଟ୍ ବ୍ୟବସ୍ଥା ତ ହେଇଥିବା, ନୋ ଡାଉଟ୍, ସେଟା ନିହାତି ଜରୁରୀ।
10 ମାର୍କ ନୁ କେତେ ମାର୍କ ଦେବେ ଏତେ?
ପୁରା 10ରୁ ପୁରା 10 ଦେମା, ପୁରା 10 ଦେମା
10ରୁ 10 ଦେବେ।
Thank you.
ମୋତେ।
ହଁ, ତ ପଚରା ପଚରା।
ଇନୁ ତୁମର ନାଁଟା କାଣା ଏ?
ମୋର୍ ନାଁ ରାକେଶ କୁମାର ଦେବତା।
କେନୁ ଆସିଛ?
ବରଗଡ଼।
ବରଗଡ଼ରୁ।
ବରଗଡ଼ ପ୍ରପର।
ଆଉ ଏଇନୁ ଖାନା ପିନାର ବ୍ୟବସ୍ଥା କେନ୍ତା ଅଛି?
ଆଚ୍ଛା,
ଖାନା ପିନାର ବ୍ୟବସ୍ଥା ବେଲେ ଷ୍ଟାର୍ଟିଂରେ ଯେନ୍ଟା ଅଛେ, ଦୁକାନ ମାନେ ଲାଗିଛେ, ଭଲ୍ ଲାଗିଛେ। ଆଉ ପ୍ରପର୍ ମାନେ ପାର୍କିଂର ଫେସିଲିଟି କରିଛନ୍ ଏଥର, ଭଲ୍ ଅଛେ।
ହଁ।
ଆଉ ଏଣ୍ଟ୍ରି କଲା ପରେ ତାଙ୍କର ଯେନ୍ ଡେକୋରମ୍ ଅଛେ, ଭଲ୍ ମେଣ୍ଟେନ୍ କରି କରି ରଖିଛନ୍। ତାଙ୍କର ଯେନ୍ ଡିଜାଇନ୍ ବି ଲାଗୁଛେ, ଭଲ୍ ଲାଗୁଛେ ଏଥର। ବାକି ମୁଇଁ ଭିତରକେ ନାଇଁ ଯିବାର୍ ତେଲ୍ ବାହାରୁ ମତେ ଗୋଟେ ଆଟମୋସ୍ଫିୟର ଯେନ୍ଟା ଭଲ୍ ଲାଗ୍ସି, ଭଲ୍ ଲାଗୁଛେ ଏଥର।
ମାନେ ଦେଖି ଜାତି ଭାଇ ଲାଗୁଛି।
ହଁ, ଦେଖି ଯାଇଥିବା ଲାଗୁଛେ ପୁରା proper.
Thank you.
Thank you.
ଚାଲ, ବହୁତ ଏରିଆଟା ବଡ଼ ହେବାର୍ ଲାଗି ଲୋକ ବହୁତ ସୁବିଧା ହଉଛି।
ଭଲ ଲାଗୁଛେ, ହଁ, ସୁବିଧା।
ଆଉ ତାପରେ ଯେହେତୁ ଏଇଟା ରେଲୱେ ଷ୍ଟେସନ ରୋଡ଼ ଏରିଆ ବେଲେ ରୋଡ଼ ବି ଚଉଡ଼ା ଅଛି, ବାହାରେ ରୋଡ଼ ସାଇଡ଼୍ରେ ବି ପାର୍କିଂ କରୁଛେ ଲୋକ।
ହଁ,
ପାର୍କିଂ ବୋଧେ ଫିସ୍ ବି ଦେବାର ନାଇଁ ଲାଗବାର ଇନ, ନାଇଁ ଲାଗବାର।
ନାଇଁ ଲାଗବାର୍, କିଛି ନାଇଁ ଲାଗବାର୍ ତ ଲୋକ ତ କହୁଛନ୍।
ହଁ, ଆଉ ଯେଡ଼କି ଜାଗା ଅଛି ହେତ୍କି ଲୋକ ଏତ୍କି ଦିନ ତକ ତ ନାଇଁ ହେବାର ତେଲ।
ହୁଁ ହୁଁ
ତ ଆଶା କରୁଛୁଁ ଯେ ଆମର ଏଇଟା ଦେଖିକରି ଲୋକ ଜାନବେ ଯେ ଇନ ମେଳାଟା ହଉଛେ, ଆଉ ଲୋକ ଯେତ୍କି ବେଶୀ ଆଇବେ ଏଥିର୍ଲାଗି ତାକର୍ ଲାଗି ତ କରାହେଇଛେ ନା।
ହଁ, ଗୋରୁ ହଁ, ଆମେ ନାଇଁ ଗୋରୁ ମାର୍କେଟ ବୋଲିକିରି କହିଦେଲେ ବି ହେବା, ଲୋକ ଜାନବେ ଯେ ଗୋରୁ ମାର୍କେଟ ଏରିଆରେ ହଉଛେ ପଲ୍ଲୀଶ୍ରୀ ମେଳାଟା ବୋଲିକିରି।
ଗୋରୁ ମାର୍କେଟ ଏରିଆରେ ହଉଛେ ବୋଲି। ଆଉ ଯେନ୍ ଲୋକର୍ ଲାଗି ହଉଛେ ସେ ଲୋକ ଯଦି ନାଇଁ ଆଇବେ ବେଲେ ଆର୍ କାଣା ନାଇଁ କେଁ?
ହଁ, ହେଟା ତ।
ନାଇଁ କେଁ? ତାମାନେ ଇନକେ ଯିଏ ଯାତ୍ରା ଦେଖି ଆଇବା ସେ ପହଲା ଯାଇକିରି କଂସ ଦରବାର ଫରବାର ଦେଖିଦେଲା, ଆର୍ ତାରପରେ ଏଠାନକେ ହେଲା, ଖାଇଲା ପିଇଲା ଆରାମ ଘରକେ ଯାଇପାରିଲା ଆରାମସେ, ଘିନଲା ବିକଲା, ଖାଇଲା ପିଇଲା, ଘରକେ ଗଲା, ନାଇଁ କେଁ?
ହଁ, ଏଇଟା ବୁଲିକିରି ଯାଇକିରି ଖାଇକିରି ସେ ଘରକେ ଯାଇପାରିବେ। ଆରାମସେ। ହଁ, ବିଲକୁଲ। ତାପରେ ଏଇ ଜାଗାଟା ଲାଷ୍ଟ ଏରିଆ ହଉଛେ ବରଗଡ଼ର, ରେଲୱେ ଷ୍ଟେସନ ପାଖ କେନ, କିନ୍ତୁ ସିଆଡ଼ୁ ବୁଲିକିରି ଆସିବ ବୋଲେ ଇଆଡ଼େ ଲାଷ୍ଟ ହଉଛେ ବେଲେ ଲୋକଙ୍କ ଲାଗି ସୁବିଧା ବି ହେବା, ଯିବାର ଆସିବାର ଲାଗି ବି।
ହୁଁ ହଁ, ଇନ ତାର ଖୋଲା ହେଲା, ଆରାମସେ ଗଲେ।
ଖୋଲା ହେଲେ ଆରାମସେ ଯାଇପାରିବେ, ଗାଡ଼ିର ବି ଏତେ ଝଞ୍ଝଟ ନାଇଁ ହୁଏ।
ବାକି ଯେନ୍ ଏଇଟା ଯେହେତୁ ପହଲା ଥର ଆରମ୍ଭ କରାହେଇଛେ, ଛୋଟ ମୋଟ କାଣା ଯଦି ଅସୁବିଧା ସୁବିଧା ଅଛି, ଆଗକେ ଦେଖିକିରି ପ୍ରଶାସନ ବି ଠିକ୍ କରବା, ଆରୁ ପ୍ରଶାସନ ବି ସେ ଦିଗେ ଧ୍ୟାନ ଦେବା।
ହଁ।
ନିଶ୍ଚିତ ଭାବେ ସେମାନେ ଏତ୍କି ମେହନତ କରିଛନ୍ ବେଲେ ଆଗକେ ଇମ୍ପ୍ରୁଭ କରିବାକୁ ତ ଚେଷ୍ଟା କରବେ।
ଆହୁରି ଇମ୍ପ୍ରୁଭ୍ ହବା, ସିଓର ଇମ୍ପ୍ରୁଭ୍ ହବା। ହଁ, ନିଶ୍ଚୟ ଇମ୍ପ୍ରୁଭ୍ ହବା।
ଆଉ ଆଶା କର୍ମା ଯେ ଆମର୍ ଦର୍ଶକମାନେ ବି ଆମର ଯେନ୍ ମାନେ ଦେଖୁଛନ୍
ଜାଣୁନ୍ କି ପଲ୍ଲୀଶ୍ରୀ ମେଳା ଏଟା ସବୁ ଗୋରୁ ମାର୍କେଟରେ ହେଇଛି ବୋଲିକିରି ସେମାନେ ଜାନୁନ୍।
ଜାନବେ ଆଉ ଆସୁନ୍ ଆଉ ଦେଖିକିରି ଉପଭୋଗ କରୁନ୍, ଧନୁଯାତ୍ରାର ମଜା ନଉନ୍, ନୂଆ ବରଷ ବି ବନେଇକରି ମନଉନ୍, ନାଇଁ କେଁ?
ହଁ, ଆଉ ଆସୁନ୍ ଆଉ ଦେଖୁନ୍। ହଁ। ହଁ, ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍।
ଆଉ ଗଣଦୃଷ୍ଟି ଆଡ଼ୁ ସମସ୍ତଙ୍କୁ ଅଭିନନ୍ଦନ ହେ ଧନୁଯାତ୍ରା ଲାଗି ବି ଆଉ ନୂଆ ବରଷ ଲାଗି ବି।
ହଁ।
ଏନ୍ତା ଗଣଦୃଷ୍ଟିର ଦୃଷ୍ଟି ସବୁ ଉପରେ ପଡ଼ିଛେ, ନାଇଁ କେଁ?
ହଁ,
ତ ତାକର୍ ଲାଗି ମେଳା ହେ। ଆପଣମାନଙ୍କୁ ଯଦି ଭଲ୍ ଲାଗଲା ଆମର ଏଇଟା,
ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍।
ହଁ, ଲାଇକ୍ ବି କରୁନ୍। ଆରୁ ଯାତ୍ରାର ମଜା ନଉନ୍ ବୋଲୁନ୍ ତ ବେଶୀ ବେଶୀ ସିରିୟସ୍ ହେବାର ଦରକାର ନାଇଁନ।
ହଁ, ଯାତ୍ରାର ମଜା ନଉନ୍ ଆର୍ କାଁ।
ଆମର କାମ ଭଲ୍ ଲାଗଲେ ଭଲ୍ ବୋଲବେ, ନା ଲାଗଲେ ବି ନାଇଁ ବୋଲୁନ୍।
କମେଣ୍ଟରେ ବି କିଛି ଯଦି ଭଲ୍ ଖରାପ ଲେଖୁନ୍।
ହଁ, ଲେଖୁନ୍ ଆରୁ ଏନ୍ଜୟ କରୁନ୍ ଧନୁଯାତ୍ରାକେ ବି, ଥଣ୍ଡାକେ ବି, ଆରୁ ମେଳାକେ ବି, ଆର୍ ତାର୍ ସାଙ୍ଗେ ସାଙ୍ଗେ ନୂଆ ବରଷକେ ବି।
ହୁଁ। ହୁଁ।
ହଉ ଆଜ୍ଞା, ରହିଲୁ, ଧନ୍ୟବାଦ।